ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ରହୁଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ମୋର ସବୁ ଭିଉଅର, ସବସ୍କ୍ରାଇବର, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଏଇଟା ମୁଁ ଏବେ ସକାଳୁ ଗାଧୋଇ ପାଧୋଇ ସାରିକି ସବୁ କାମ ସାରିଲି। ସାରିକି ଏଇଟା ପିଠା ଆରମ୍ଭ କରୁଛି, ଯେଉଁଟାକି ହଳଦୀ ପତ୍ର ପିଠା। ଅଷ୍ଟମୀର ମେନ୍ ଯେଉଁଟା ପିଠା ହୁଏ, ହଳଦୀ ପତ୍ର ପିଠା କି ଏଣ୍ଡୁରି ପିଠା କୁହନ୍ତି, କ'ଣ କୁହନ୍ତି। ଆଉ ଏଇଟା କ୍ଷୀରି ବସେଇ ଦେଇଛି, ଏଇଟା ପିଠା କରୁଛି। ଆଉ ପିଠା ପାଇଁ ତ କାଲି ପିଠଉ ବାଟି ଦେଇଥିଲି, ବାଟିକି ରଖିଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ଦେଖନ୍ତୁ, ପିଠଉଟା ପୁରା ମୋଟା ହେଇଯାଇଛି। ତ ସେଇଟା ମୁଁ ଏ ପିଠା କରିଦେଉଛି। ଆଉ ନଡ଼ିଆ ପୁର କରିକି ରଖିଦେଇଥିଲି, ତ ସେଇଥିପାଇଁ ପିଠା ଏଇଟା କରିବା ପାଇଁ ଇଜି ହୁଏ, ଆଗରୁ କରିକି ରଖିଦେଇଥିଲେ, ତ କରିଦେଉଛି। ଆଉ ଆଜି ନା ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ଅଛି। ମାନେ ମୋ ପାଇଁ ତ ବହୁତ ସ୍ପେଶାଲ୍ ଡେ ଆଜି। ଆଉ ଆଗକୁ ଆପଣମାନେ ସେଟା ଜାଣିପାରିବେ କି କ'ଣ ସ୍ପେଶାଲ୍ ଡେ ଆଜି ମୋର। ଆଉ ମାନେ କହିବାକୁ ଗଲେ ବହୁତ ବଡ଼ ଖୁସିର ଦିନ ମୋ ପାଇଁ ଆଜି। ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ ଯେ ଆଜି ମୋ ପାଇଁ କ'ଣ ସ୍ପେଶାଲ୍ ଡେ, କ'ଣ ଖୁସିର ଦିନ। ଠିକ୍ ଅଛି। ଆଉ ଦେଖି ସାରିଲା ପରେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ଡେଲି ଭିଡ଼ିଓ ନୋଟିଫିକେସନ୍ଟା ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୁଁ ପିଠା କରିଦେଉଛି, ଏକାଠି ପିଠା ବସେଇ ଦେଉଛି। ଆଉ ମୁଁ ଏମିତି ଡେକ୍ଚିରେ ଏଇଟା ଯେଉଁ ଜାଲି ଛାଞ୍ଚ ଗୋଟେ ଆସେ ନା, ସେଇ ଛାଞ୍ଚ ଦେଇଦେଇଛି, ତା ହିଁ ପିଠା ଦେଇଦେଉଛି। ମୋତେ ସୁବିଧା ହୁଏ ସେମିତି କରିବା ପାଇଁ। ଏକାଠିରେ ପ୍ରାୟ ଏଇଟା 20ଟା ପିଠା ମୁଁ ଏକାଠିରେ ଦେଇଛି। ଅଧଘଣ୍ଟା ଲାଗିବ ହେବା ପାଇଁ, ସିଝିବା ପାଇଁ, ତ ଅଧଘଣ୍ଟାରେ ହେଇଯିବ। ତ କ୍ଷୀରି ବି ହେଇଗଲା ଦେଖନ୍ତୁ। ତ ଦେଖନ୍ତୁ, ପିଠା କ୍ଷୀରି କରିସାରିଲା ପରେ ମୁଁ ଏଇଟା ଆସିଲିଣି ପୂଜା କରିବି। ଆଉ ମୋ ଝିଅ ବସିଛି ଏପଟେ, କାହିଁକିନା ମୋ ଝିଅ ବଡ଼, ଝିଅକୁ ପଢ଼ୁଆଁ କରିବି, ବନ୍ଦାପନା କରିବି। ଆଉ ମୋ ଶାଶୁ ଘରେ ଯେମିତି ମୋ ଶାଶୁ କରନ୍ତି ପୂଜା, ମୁଁ ସେମିତି ହିଁ ପୂଜା କରେ। ଆଉ ଆଜି ପୂଜାଟା ମେନ୍, ମୋ ଶାଶୁ ଘରେ ଆଜି ବଡ଼ି ପକା ହୁଏ। ତ ଦେଖନ୍ତୁ, ମୁଁ ଏଇଟା ବଡ଼ି ପକାଇ ଦେଇଛି। ବଡ଼ି ପକାଇକି ବଡ଼ି ବନ୍ଦାପନା କରିକି ବଡ଼ି ପୂଜା କରାଯାଏ। ଆଉ ବଡ଼ିଟା ଯେଉଁ ପକା ହେଇଛି ନା, ଲକ୍ଷ୍ମୀଙ୍କ ନାଁରେ 8ଟା ପକା ହୁଏ, ପଢ଼ୁଆ ଛୁଆ ନାଁରେ 8ଟା ପକା ହୁଏ। ତ ଏମିତିକିନା ମୁଁ ବଡ଼ି ପକାଇ ଦେଇଛି। ଆଉ ପକେଇକି ସେଟା ପୂଜାପୂଜି ମୁଁ କରିଦେଉଛି। ବଡ଼ିକୁ ବନ୍ଦାପନା କରାହେବ, ଯେମିତି ଛୁଆକୁ ବନ୍ଦାପନା କରାହୁଏ ପଢ଼ୁଆ ଛୁଆକୁ, ସେଠି ବଡ଼ିକୁ ବି ବନ୍ଦାପନା କରାହେବ। ସେଠି କଳସ ବସେଇ ଦେଇଛି ଆଉ ପୂଜାପୂଜି କରିଦେଉଛି। ଦେଖନ୍ତୁ, ଏଇଟା ମୁଁ ପୂଜା କରିଦେଉଛି। ଆଉ ତାପରେ ଖାଇବାକୁ ଦେବି। ଆଉ ତରକାରୀ ବି କରିଦେଇଛି, ପିଠା କ୍ଷୀରି ଆଉ ତରକାରୀ ଏକାଠିରେ କରିଦେଲି। ଚଣା ତରକାରୀ, ପିଠା ଆଉ କ୍ଷୀରି କରିଦେଲି। ଦେଖନ୍ତୁ, ଏଇଟା ମୋର ପୂଜା ସରି ଆସିଲାଣି। ଘର ଠାକୁର ଆଗ ପୂଜା କଲି, ପୂଜା କଲା ପରେ ପୁଣି ଅଷ୍ଟମୀ ପୂଜା କରୁଛି। ଆଉ କୁଆଡ଼େ କେମିତି କହନ୍ତି ନା, ମାଆ ମାନେ ବନ୍ଦାପନା କରନ୍ତିନି, କିନ୍ତୁ ଆମ ବ୍ରାହ୍ମଣ ଘରେ ମାଆ ମାନେ ହିଁ ଆଗ ବନ୍ଦାପନା କରିବେ, ପଛେ ଆଉ ଯିଏ। ତ ଏଠିର କାହାକୁ ଡାକି ହାକି କରିବେନି, ମୁଁ ନିଜେ ହିଁ 7 ଥର ବନ୍ଦାପନା କରିଦିଏ ଝିଅକୁ ଆଉ ବଡ଼ିରେ ମୁଁ ନିଜେ ହିଁ ବନ୍ଦାପନା କରିଦିଏ। ଆଗ କଳସକୁ ବନ୍ଦାପନା, ତାପରେ ବଡ଼ିକୁ ବନ୍ଦାପନା, ତାପରେ ପଢ଼ୁଆ ଛୁଆକୁ ବନ୍ଦାପନା। ଆଉ ଲକ୍ଷ୍ମୀଙ୍କୁ ବି ପୂଜାପୂଜି କରିଦେଇଛି, କାରଣ ଲକ୍ଷ୍ମୀଙ୍କୁ ଆଜି ପଢ଼ୁଆ କରାଯାଏ, ନୂଆ କପଡ଼ା ଦିଆ ହେଇକି ତାଙ୍କୁ ପୂଜାପୂଜି କରାଯାଏ। ତାପରେ ମୋ ଝିଅକୁ ପଢ଼ୁଆ କରିଦେଉଛି। ଆଉ ଏଇଟା ତ ଦିଅନ୍ତି, ମାମୁଁ ଘରୁ ଦିଅନ୍ତି, ଜାଣିଥିବେ। ତ ଏଇଟା ମୁଁ ଡ୍ରେସ୍ ଆଗରୁ କିଣି ଦେଇଥିଲି, ଆଉ ତା ଅଜା ଦେଇଥିଲେ, ମୁଁ ରଖିଦେଇଛି। ତ ଦେଖନ୍ତୁ, ପୂଜା ସରିଲା। ଏଇଟା ଆସିଲିଣି ବାଢ଼ିକି ଦେବି ଖାଇବା ପାଇଁ। ପିଠା ହେଇଗଲା, ମାନେ ଆଉ ଭାରିଏ ବସେଇ ଦେଇ ପୂଜା କରୁଥିଲି। ତ ଯାଉଛି ଖାଇବାକୁ ଦେବି। Hello friend, good evening. ଆଉ ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୋର ସକାଳେ ବ୍ରେକଫାଷ୍ଟ ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇନି, କାରଣ ବହୁତ କାମରେ ଆଜି ରହିଯାଇଥିଲି। ତ ଭାବିଲି କି ଏବେ ହିଁ ଟିକେ କଥାବାର୍ତ୍ତା ହେଇଯିବି। ଚା ନେଇ ଆସିଛି, ଚା ଟିକେ ପିଉଛି, କାରଣ ପାଣିରେ କାମ କଲା ନା ବାସନ ସବୁ ଧୁଆ ଧୁଇ କରୁଥିଲି, ସବୁ କାମ ସାରିଲା ବେଳକୁ ନା ଥଣ୍ଡା ବି ଲାଗୁଥିଲା। ତ ଭାବିଲି ଚା ଟିକେ ଆଣିବି, ଚା ଟିକେ ପିଇବି। ତ ଏଇଟା ଚା କରିକି ଚା ପିଉଛି। ଆଉ ସକାଳେ ଯେମିତି ଆଜି କହିଲି ନା, ଆଜି ବହୁତ କାମ ଥିଲା। ବ୍ରେକଫାଷ୍ଟ କାମ ସାରିକି ପୁଣି ରୋଷେଇ କଲି। ଆଉ ଆଜି ନା ମାନେ ମୁଁ ଖାଇଛି ବୋଧେ ସକାଳେ ଜଳଖିଆଟା ଖାଇଛି କେତେ, 11ଟା 15-20 ହେଇଥିଲା ମୁଁ ଖାଇଛି ଆଜି, କାହିଁକିନା କାମ ଅଧିକା ଥାଏ, ଜାଣିଥିବେ ଏଇ ସବୁ ଦିନ ନା କାମ ଟିକେ ଅଧିକା ଥାଏ। ଆଉ ଲେଟ୍ ବି ହେଇଗଲାଣି। ଠିକ୍ ଅଛି, ଦିନେ ଅଧେ ତ ସେମିତି ହେବ, ସେଇଟା ତ କଥା ନୁହଁ। ସେଥିପାଇଁ ଆଉ ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିନି। ତ ଏବେ ହିଁ ଆରମ୍ଭ କଲି, ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯିବି, ବସିଛି ଯେତେବେଳେ କଥାବାର୍ତ୍ତା ହେବି। ଆଉ ଆଜିର ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଛି କି ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, ଯେଉଁଟାକି ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ କଥା, ଆଜି ମୁଁ ପିଠାର ରେସିପି ଦେଇନି। ଯଦି ଆପଣମାନେ ଚାହିଁବେ ପିଠା ରେସିପି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ମୁଁ ପିଠା ରେସିପିଟା ଆପଣମାନଙ୍କୁ ସିଓର ଦେବି।
ଠିକ୍ ଅଛି। କାହିଁକିନା ଆଜି ଯେହେତୁ ଏବେ ଟିକେ ଭିଡ଼ିଓ ହେଇକିନା ଭିଡ଼ିଓ ଲମ୍ବା ବି ହେଇଯିବ ବୋଲି ଭାବିଲି, ସେଥିପାଇଁ ଆଉ ଭିଡ଼ିଓ ମାନେ ଦେବା ପାଇଁ ଚାହୁଁନି ରେସିପିଟା। ଯଦି ଆପଣମାନେ ଚାହିଁବେ, ମୋତେ କହିବେ କମେଣ୍ଟ ବକ୍ସରେ। ଯଦି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଏଣ୍ଡୁରି ପିଠା ଯେଉଁଟା ହଳଦୀ ପତ୍ର ପିଠାର, ତାହେଲେ ମୋତେ କହିବେ, ମୁଁ ନିଶ୍ଚୟ ଦେବି। କାରଣ ଏଇଟା ନା ଘରେ ଘରେ ତ ପ୍ରାୟ ସମସ୍ତେ ପିଠା କରନ୍ତି, ଜାଣିଥିବେ ବି। ଯେଉଁମାନେ ନ ଜାଣିଛନ୍ତି, ସେମାନଙ୍କ ପାଇଁ ମୁଁ ଦେଇଦେବି। ଠିକ୍ ଅଛି। ଆଉ ଏବେ ମୁଁ କହିଦେଉଛି ମୋର ଆଜି ଖୁସିର କାରଣଟା କ'ଣ, କାହିଁକିନା ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି ଅଛି, ମୋ ମୁହଁରୁ ହିଁ ଜାଣିପାରୁଥିବେ। ଆଉ ସେ ଖୁସି ହେଉଛି ମୋ ଚ୍ୟାନେଲ୍ କାଲି ରାତିରେ ମନିଟାଇଜ୍ ହେଇଗଲା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାଲି ରାତିରେ ମନିଟାଇଜ୍ ହେଇଗଲା। ମୁଁ ଆପ୍ଲାଏ କରିଥିଲି, ବଟ୍ ବହୁତ ଜଲ୍ଦି ହେଇଗଲା। ମୁଁ ଜାଣିନଥିଲି ଏତେ ଜଲ୍ଦି ହେଇଯିବ। ସେମାନେ ତ କହିଥିଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଜଲ୍ଦି ହେଇଯାଇଛି ମନିଟାଇଜ୍। ଆପ୍ଲାଏ କରିବାରେ ବହୁତ ଜଲ୍ଦି ହିଁ ହେଇଗଲା ମନିଟାଇଜ୍। ଆଜିର ଆଡ଼୍ ବି ଆସିଯାଇଛି ଚ୍ୟାନେଲ୍ରେ ମୋର। ଆଉ ସେ ପାଇଁ ମୁଁ ବହୁତ ଖୁସି, ମାନେ ଏତେ ଖୁସି ନା, କାଲି କେତେରେ ରାତି 10:30ରେ ମେଲ୍ ଆସିଲା। ତାପରେ ମୋତେ ଆଉ ନିଦ ହେଲାନି କି ଏମାନଙ୍କୁ ବି ମୁଁ କାହାକୁ ଶୋଇ ଦେଇନି ଅଧା ରାତି ପର୍ଯ୍ୟନ୍ତ। ଏତେ ଖୁସି କି ମୋତେ ଯାହା ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା କହିକି। ଆଉ ସମସ୍ତେ ତ ଜାଣିଥିବେ, ସବୁ ୟୁଟ୍ୟୁବର ଜାଣିଥିବେ, ଯେବେ ଚ୍ୟାନେଲ୍ ଆରମ୍ଭ କରିଥିବେ, ମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ କଥା କହୁଛି, ଛୋଟ ୟୁଟ୍ୟୁବର ମାନଙ୍କ କଥା ବି କହୁଛି, ମାନେ ଯେଉଁମାନେ ସବୁ ମନିଟାଇଜ୍ ହେଇସାରିଛି ଚ୍ୟାନେଲ୍, ଯେବେ ବି ସେମାନେ ଚ୍ୟାନେଲ୍ ଆରମ୍ଭ କରିଥିବେ, ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଆମର କେବେ 1K ହେବ, 1K ପରେ କେବେ ମନିଟାଇଜ୍ ହେବ ଚ୍ୟାନେଲ୍, ମାନେ ୱାଚ୍ ଟାଇମ୍ ହେଇକି କେବେ ମନିଟାଇଜ୍ ହେବ। ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେଇ ଦିନରେ ଆଜି ମୋ ଲାଇଫ୍ରେ ଆସିଯାଇଛି। ଆଉ ତା ପାଇଁ ମୁଁ ବହୁତ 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 ଖୁସି। ଆଉ ସବୁ ଭିଉଅର୍ସ ଆଉ ସବସ୍କ୍ରାଇବର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ସେମାନଙ୍କ ସପୋର୍ଟରେ ହିଁ ଆଜି ମୁଁ ଆଗକୁ ବଢ଼ିପାରିଛି। ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ଆଉ ଯାହାଫଳରେ କି ମୋର ୱାଚ୍ ଟାଇମ୍ ହେଇକି ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। କାହିଁକିନା ଲୋକଙ୍କୁ ବହୁତ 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 ଟାଇମ୍ ବି ଲାଗିଯାଉଛି, ଆଉ ବହୁତ ଲୋକଙ୍କର ଜଲ୍ଦି ବି ହେଇଯାଉଛି। ତ ମୋର ବେଶୀ ଲେଟ୍ ବି ହେଇନି କି ବେଶୀ ଜଲ୍ଦି ବି ହେଇନି, ନର୍ମାଲ୍ ହେଇଛି, 7 ମାସରେ ହେଲା। ତ ତା ପାଇଁ ଯାହା ବି ହଉ ମୁଁ ବହୁତ ଖୁସି। ସବୁ ଭିଉଅର୍ସ ମାନେ, ସବସ୍କ୍ରାଇବର୍ସ ମାନେ ମୋତେ ଯେତିକି ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ତା ପାଇଁ ଆଜି ମୁଁ ମୋର ଲକ୍ଷ୍ୟସ୍ଥଳରେ, ମାନେ ପ୍ରଥମ ପାହାଚରେ ମୁଁ ପାଦ ଦେଇଛି। ଆଉ ଆପଣମାନଙ୍କର ଏମିତି ସହଯୋଗ ରହିଲେ ମୁଁ ଆଗକୁ ଆହୁରି ବି ବହୁତ ଦୂରକୁ ଯାଇପାରିବି। ଆଉ ଗୋଟେ କଥା, ଆପଣମାନେ ଯଦି କିଛି ନୂଆ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ମୋଠୁ, ମୋତେ ନିଶ୍ଚୟ କୁହନ୍ତୁ, ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଉ କାରଣ ଆପଣମାନଙ୍କୁ ନେଇକି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ତ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୋ ଚ୍ୟାନେଲ୍ରେ କେଉଁଠି ଯଦି ଭୁଲ ରହିଯାଉଛି, ସେଇଟା ବି ମୋତେ ଜଣାନ୍ତୁ, ତ ସେଇଟା ବି ମୁଁ ସୁଧାରିବି। ଯଦି କେଉଁଠି କିଛି ଭୁଲ ରହୁଛି, ମୁଁ ଜାଣିପାରୁନି, ତ ସେଇଟା ବି ମୁଁ ସୁଧାରିବି। ଠିକ୍ ଅଛି। ତ ଆଉ ଗୋଟେ କଥା, ଆଜି ଆମର ଏମାନେ ବୋଧେ ବାପ ଛୁଆ ତିନି ଜଣ ଯାକ, ମାନେ ପୁଅ, ଝିଅ ଆଉ ହଜବେଣ୍ଡ, ତିନି ଜଣ ଯାକ କିଛି ସରପ୍ରାଇଜ୍ ପ୍ଲାନିଂ କରିଛନ୍ତି, ଯେଉଁଟାକି ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି। କାହିଁକିନା ସେମାନେ ସକାଳୁ ଆପେ ଆପେ ମାନେ ଫୁସଫୁସେଇକିନା କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ମୋତେ ଜଣେଇ ନାହାନ୍ତି। ଆଉ ଏବେ ମାର୍କେଟ ଯାଇଛନ୍ତି, କହିଲେ ମୋତେ କହିଦେଇ ଗଲେ କି ଭିଡ଼ିଓ ଏଣ୍ଡ କରିବୁନି, ଆମେ ମାର୍କେଟ ଯାଇକି ଆସୁଛୁ। ତ ଠିକ୍ ଅଛି, ଦେଖିବା ସେ ସରପ୍ରାଇଜ୍ଟା କ'ଣ ରଖିଛନ୍ତି ମୋ ପାଇଁ। କିଛିଟା ମୋ ପାଇଁ ସରପ୍ରାଇଜ୍ ରହିଛି ଆଜି, ଆଉ ଦେଖିବା ସେ ସରପ୍ରାଇଜ୍ଟା କ'ଣ ଅଛି। ତ ଆପଣମାନେ ବି ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିଛି। ସେମାନେ ମାର୍କେଟରୁ ଆସନ୍ତୁ, ତାପରେ ଦେଖେଇବି ଯେ କ'ଣ ଆକ୍ଚୁଆଲି ସେମାନେ ପ୍ଲାନିଂ କରିଛନ୍ତି। ମୁଁ କହିଥିଲି ନା ଆପଣମାନଙ୍କୁ କି ଏମାନେ ଯାଇଛନ୍ତି ମାର୍କେଟ ଆଉ କିଛିଟା ସରପ୍ରାଇଜ୍ ପ୍ଲାନିଂ କରିଛନ୍ତି, ମୁଁ ଜାଣିନଥିଲି। ତ ପ୍ଲାନିଂଟା ଆଗକୁ ଆପଣମାନେ ଜାଣିବେ ଆହୁରି କ'ଣ ପ୍ଲାନିଂ ଅଛି। କିନ୍ତୁ ଆପଣମାନଙ୍କୁ ମୁଁ ବହୁତ ଦିନ ଆଗରୁ କହିଥିଲି କି ଯେତେବେଳେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, 1K ହେଇଯିବ, ସେବେ ମୁଁ ଆଣିବି ହଜବେଣ୍ଡକୁ। କାହିଁକିନା ମୋତେ ବହୁତ ଜଣ ପଚାରିଥିଲେ କମେଣ୍ଟରେ କି ଦିଦି, କାହିଁ ଭାଇକୁ ଆଣୁନାହାନ୍ତି, ପୁରା ଫ୍ୟାମିଲି ଆଣୁନାହାନ୍ତି? ତ ଆକ୍ଚୁଆଲି ସେ ଡ୍ୟୁଟି ରହନ୍ତି, ମୁଁ ତ ଘରେ ଭିଡ଼ିଓ କରେ, ଆଉ ଡ୍ୟୁଟି, ମାର୍କେଟ, ତାଙ୍କର ବି କାମ ଅଲଗା ରହୁଛି। ତ ଆଜି କିନ୍ତୁ ସେ ଟାଇମ୍ ବାହାର କରୁଛନ୍ତି କି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବେ। ଆଉ ସିଏ ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ନମସ୍କାର ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଜାଣିଥିବେ, ରୂପାଲି ବହୁତ ଦିନ କହିଲାଣି ଯେ ଆପଣଙ୍କ ଫ୍ରେଣ୍ଡକୁ ଆଣନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଆଣନ୍ତୁ, ପିଲାମାନଙ୍କୁ ଆଣନ୍ତୁ, ଆପଣଙ୍କ ହଜବେଣ୍ଡକୁ ଆଣନ୍ତୁ। କିନ୍ତୁ ସିଏ ତ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି। ସେ ପ୍ରଥମରେ ଆମେ କରିସାରୁ, କରିକି ସମସ୍ତଙ୍କ ସହିତ ଫ୍ୟାମିଲିଆର ହେଇସାରୁ, ଫ୍ୟାମିଲିଆର ହେଇସାରିଲା ପରେ ଆଣିବ। ତାପରେ ମୋତେ ଆଣିବା କଥା ଆପଣମାନେ ସବୁବେଳେ କହୁଥିଲେ। ମୁଁ ତ ବ୍ୟାକଗ୍ରାଉଣ୍ଡରେ ତାର ସବୁବେଳେ ଅଛି, ତାକୁ ସପୋର୍ଟ କରୁଛି। ସିଏ ତ ଏକୁଟିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ତାକୁ ମ୍ୟାନେଜ୍ କରିବାଟା ତା ପାଇଁ ଏକୁଟିଆ ସମ୍ଭବ ନୁହେଁ। ଆଉ ଠିକ୍ ଅଛି, ସିଏ ତ କରୁଛି କରୁଛି, ମୁଁ ତାକୁ ସପୋର୍ଟ କରୁଛି। ଆଉ ମୋର ବି ବର୍ତ୍ତମାନ ଆସିବା ପାଇଁ କିଛି ଏତେଟା ଦରକାର ହେଉନାହିଁ। କେବଳ ଏମିତି କେତେବେଳେ କୁଆଡ଼େ ବୁଲାବୁଲି କରିଗଲେ ଯାହା ମଝିରେ ମଝିରେ ଆପଣ ମୋତେ ଦେଖୁଥିବେ ଟିକେ ଟିକେ, ନହେଲେ ଏମିତି ନର୍ମାଲ ତାର ଯେଉଁ କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍ କରିଛି, ମେନଲି ସେ କୁକିଂ ଉପରେ ଭିଡ଼ିଓ ଗୁଡ଼ା ଦେଉଛି, ସେଠି ମୋର କିଛି ଦରକାର ନାହିଁ, ତ ସେଥିପାଇଁ ମୁଁ ଆସୁନଥିଲି। ତ ଯାହା ହଉ, ଆଜି ବହୁତ ବଡ଼ ଖୁସିର ଦିନ ଗୋଟେ ଯେ ଆଜି ତାର ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଯେଉଁ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିଲା, ସବୁଗୁଡ଼ା ସେ ଆଚିଭ୍ କରିଦେଇଛି, ଯେଉଁ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା। ଆଉ ଆଚିଭ୍ କଲା ପରେ ଫାଇନାଲି ଗୋଟେ ୟୁଟ୍ୟୁବ୍ର ଯେଉଁଟା ମାଇଲଷ୍ଟୋନ୍ କୁହନ୍ତି ଗୋଟେ ୟୁଟ୍ୟୁବର ପାଇଁ କହିକିନା, ସେଇଟା ହେଉଛି ମନିଟାଇଜେସନ୍। ଆଉ ମନିଟାଇଜେସନ୍ ଆପ୍ଲାଏ ବି କରାହେଇଥିଲା। ଆପ୍ଲାଏ କରାହେଲା ପରେ ମନିଟାଇଜେସନ୍ଟା ଏନାବୁଲ୍ ବି ହେଇଯାଇଛି। ତ ହେଇଗଲାଣି, ଗତକାଲିଠୁ ଏନାବୁଲ୍ ହେଇସାରିଛି।
ଆଉ ତ ସେ ଖୁସିରେ ଆଜି ହଁ, ରାତିରେ ହେଇଯାଇଥିଲା।
ରାତିରେ ହେଇଥିଲା।
ଆଉ ଯେହେତୁ ମନିଟାଇଜେସନ୍ ହେଇଯାଇଛି, ତାପରେ ଆଗକୁ ତ ରାସ୍ତା ବହୁତ ଲମ୍ବା ଅଛି। କେମିତି ଚ୍ୟାନେଲ୍ ଗ୍ରୋ କରିବ, କେମିତି ଭଲ ଭଲ କଣ୍ଟେଣ୍ଟ ଦେବ, କେମିତି ଆପଣମାନେ ଦେଖିକିନା ସପୋର୍ଟ କରିବେ। ଭଲ କଣ୍ଟେଣ୍ଟ ହେଲେ ହିଁ ସେ ଆପଣମାନେ ସବୁ ସପୋର୍ଟ କରିବେ, ନୂଆ ନୂଆ ସବସ୍କ୍ରାଇବର ଆସିବେ। ତ ସେ ବ୍ୟବସ୍ଥା ବି ଆଗକୁ କରାହେବ। ଆଉ ଯେମିତି ଚାଲିଛି ସେମିତି ଯେ ରହିବ କିଛି ମାନେ ନାହିଁ। ଆଗକୁ ଆଗକୁ ଆହୁରି କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଆସିବ।
ଆପଣମାନେ ବି କୁହନ୍ତୁ କେମିତି ଆପଣମାନେ ଖୋଜୁଛନ୍ତି, କମେଣ୍ଟରେ ଜଣେଇବେ। ଯେମିତି ଚାହିଁବେ ସେମିତି ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏବେ ଇଏ ବି ଟିକେ ଟିକେ କେବେ କେମିତି ଟାଇମ୍ ହେଲେ ଆସିବେ, ଆସିବେନି ବୋଲି ନାହିଁ। ତ ଟାଇମ୍ ବି ଦରକାର, ତାଙ୍କୁ ବି ଟାଇମ୍ ଦରକାର। ଡ୍ୟୁଟି ଆଉ ଘର ସବୁ ହେଇକିନା ଟାଇମ୍ ବି ଦରକାର ତାଙ୍କୁ ଆସିବା ପାଇଁ ମୋ ସାଙ୍ଗରେ।
ତ ସେ ଯାହା ହଉ, ଆଜି ଗୋଟେ ଯେହେତୁ ୟୁଟ୍ୟୁବରେ ଗୋଟେ ଆଚିଭମେଣ୍ଟ ହେଇଛି, ଗୋଟେ ୟୁଟ୍ୟୁବର ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଦିନ। ତାପରେ ତ ଚ୍ୟାନେଲ୍ ଆଗକୁ ଗ୍ରୋ କରିବ। ତ ସେ ଖୁସିରେ ଆଜି ଆମେ ଗୋଟେ ସେଲିବ୍ରେସନ୍ କରୁଛୁ। ଗୋଟେ କେକ୍ଟେ ଆଣିଛୁ ଆଉ ସମସ୍ତଙ୍କ ସହିତ ଆମେ ସେଲିବ୍ରେସନ୍ କରୁଛୁ।
ଆକ୍ଚୁଆଲି ମୁଁ ଜାଣିନଥିଲି ସେମାନେ ଯାଇଥିଲେ ଆଉ ନେଇକି ଆସିଛନ୍ତି। ତ ଯାହା ବି ହଉ, ବହୁତ ଖୁସି ଲାଗୁଛି ମୋତେ କି ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛି। ଆଉ ମେନ୍ ଆଙ୍କ ପାଇଁ ଆଜି ମୁଁ ଆସିଛି। ଯେତେବେଳେ ମୁଁ ନୂଆ ନୂଆ ଆରମ୍ଭ କଲି, ମୁଁ ବହୁତ ଡରିଥିଲି। ଏଇଟା ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ବହୁତ ନର୍ଭସ୍ ବି ହେଇଛି। ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ, ଯେଉଁଗୁଡ଼ା ମୁଁ ଷ୍ଟାର୍ଟିଂରେ ଛାଡ଼ିଛି। ଆଉ ସେଠି କଥାବାର୍ତ୍ତା ବି ପୁରା ନର୍ଭସ୍ ହେଇକି ମୁଁ କରେ, ବହୁତ ଡରି ଡରି କରେ। ଆଉ ପ୍ରତ୍ୟେକ ଦିନ ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ ବି ମୋ ଝିଅ ଷ୍ଟାର୍ଟିଂ କରୁଥିଲା। ଏବେ ବି ମୋ ଝିଅ ପ୍ରାୟ କରିଦିଏ, ମୋତେ ବହୁତ ସେ ହେଲ୍ପ କରେ। କିନ୍ତୁ ସେତେବେଳେ ମୋତେ ଇଏ ଆଗ ଭିଡ଼ିଓ ଦେଖିବେ, ଦେଖିକି ମୋତେ କହିବେ, ତମେ ଏମିତି ନର୍ଭସ୍ ହେଇଯାଉଛ, ଏମିତି କୁହ, ସେମିତି କୁହ। ଆଉ ବହୁତ ସେ ମୋତେ ମାନେ ସାମ୍ନାକୁ ଆସିନାହାନ୍ତି ସତ, କିନ୍ତୁ ପଛରେ ଥାଇକି ସେ ମୋତେ ବହୁତ ସାହସ ଦେଇଛନ୍ତି ଆଉ ଆଗକୁ ବଢ଼ିବା ପାଇଁ ବହୁତ। ଏମିତି ଯେଉଁ କହନ୍ତି ନା, ଗୋଟେ ସ୍ତ୍ରୀ ପଛେ, ମାନେ ସବୁଠିରେ କହନ୍ତି କି ସ୍ୱାମୀମାନଙ୍କ ପଛେ ସ୍ତ୍ରୀ ରହେ, କିନ୍ତୁ ମୁଁ ସେଟା କହିବି ଭୁଲ। ମୋ ପଛରେ ମୋ ସ୍ୱାମୀ ଅଛନ୍ତି, ଯିଏକି ତାଙ୍କ ପାଇଁ ମୁଁ ଆଜି ୟୁଟ୍ୟୁବରେ ଆସିଛି। ନହେଲେ ମୁଁ ଭାବିନଥିଲି ଯେ କେବେ ମୁଁ ଏତେ ବଡ଼ କିଛି କାମ କରିପାରିବି, ହାଉସ୍ ୱାଇଫ୍ରୁ ବାହାରିକି ୟୁଟ୍ୟୁବ୍ ଚଲେଇ ପାରିବି, ଚ୍ୟାନେଲ୍ ଖୋଲି ପାରିବି ଆଉ ଆପଣମାନଙ୍କୁ ଭଲ ପାଇବା ବି ମୁଁ ପାଇପାରିବି। ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି କି ଆଜି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ଆଉ 1K cross କରିଗଲାଣି। ପ୍ରାୟ ୱାନ୍ ମନ୍ଥ ହେଲାଣି, 1K ହେଇଗଲାଣି ଆଉ ମନିଟାଇଜ୍ ବି ହେଇଗଲା ଚ୍ୟାନେଲ୍। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଭିଉଅର, ସବସ୍କ୍ରାଇବର ସମସ୍ତଙ୍କୁ ଆଉ ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ମୋ ଫ୍ୟାମିଲି, ମାନେ ମୋ ହଜବେଣ୍ଡ ଆଉ ମୋ ଛୁଆମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସପୋର୍ଟ କରିକି ମାନେ ସାହସ ଦେଇଛନ୍ତି କି ଆଗକୁ ବଢ଼ ବୋଲିକି।
ଠିକ୍ ଅଛି, ତ ଆଗକୁ ପୁଣି ଏଇଭଳିଆ ଆର ବ୍ଲଗିଂ ଚାଲୁ ରହିବ। ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ସେ ଆଜି ଯେଉଁ ଆଚିଭମେଣ୍ଟ କରିଛି, ଆପଣମାନଙ୍କ ସପୋର୍ଟ ପାଇଁ ହିଁ ପୁରା। କାରଣ ଏଇଟା ସବସ୍କ୍ରାଇବରଙ୍କ ସପୋର୍ଟରେ ହିଁ ୟୁଟ୍ୟୁବର ଗୋଟେ ଆଗକୁ ବଢ଼ିପାରିବ। ତ ଏଇଟାକୁ ଆପଣ ଜାରି ରଖିବେ। ତ ଏତିକି କହୁଛି, ଚାଲନ୍ତୁ ବର୍ତ୍ତମାନ ସେଲିବ୍ରେସନ୍ କରିବା। ଠିକ୍ ଅଛି।